ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ପାଖାପାଖି 5 ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଛି। ଖାସ୍ କରିକି ଆମେ ଯଦି ଦେଖିବା, ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ନୟାଗଡ଼, ଏଇ ଯେଉଁ ଚାରିଟି ସହର ରହିଛି, ସେଠାରେ 40 ଡିଗ୍ରୀ ତାପମାତ୍ରା ଚଳିତ ବର୍ଷ ପ୍ରଥମ ଥର ପାଇଁ ଛୁଇଁଛି। ତା ସହିତ ପାଖାପାଖି 10ଟି ସହରରେ ଯଦି ଦେଖିବା, 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ତାପମାତ୍ରା ରହିବ, ଅର୍ଥାତ୍ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଆଗାମୀ 2 ଦିନରେ ଆମେ ପୂର୍ବାନୁମାନ ଜାରି କରିଛୁ କି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି କିଛି ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଏପ୍ରିଲ ପ୍ରଥମ ସପ୍ତାହ ବେଳକୁ ତାପମାତ୍ରା ଅନେକ ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହୁଛି। ଯେହେତୁ ବର୍ତ୍ତମାନ ବର୍ଷାର ବିଶେଷ ପ୍ରଭାବ ନାହିଁ ଏବଂ ଖାସ କରି ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଆର୍ଦ୍ରତାର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ଯେଉଁଟାକି 50ରୁ 70% ମଧ୍ୟରେ ଦିନ ତମାମ ରହୁଛି ଏବଂ ତା ସହିତ ତାପମାତ୍ରା ଯଦି ଦେଖିବା, 36ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତେଣୁ ଉଭୟ ତାପମାତ୍ରା ଆଉ ଜଳୀୟ ବାଷ୍ପର ଯେଉଁ ଆର୍ଦ୍ରତା ରହୁଛି, ତା ପ୍ରଭାବରେ ଆମର ଖାସ କରିକି ୟା ପ୍ରଭାବରେ ଏଇ ଯେଉଁ ଅନୁଭୂତ ତାପମାତ୍ରା ଅଧିକ ରହୁଛି।